ଆଜି ଆମେ ପଢ଼ିବା ଗୁଣନୀୟକ ଆଉ ଗୁଣିତକ। ହେଲା, ଗୁଣନୀୟକ ଆଉ ଗୁଣିତକ ପିଲାମାନେ ପଢ଼ିବା। ଏ ଗୁଣନୀୟକ ଗୁଣିତକ ହେଉଛି ତମେ ଦେଖିବ ପିଲେ, ଦୁଇଟାରୁ ତିନିଟା ଭଳିଆ ପ୍ରଶ୍ନ ପାଖାପାଖି, ବେଳେବେଳେ ଗୋଟେ ଗୋଟେ ବର୍ଷ ଚାରିଟା ପାଞ୍ଚଟା ମଧ୍ୟ ପ୍ରଶ୍ନ ପଡ଼ିଯାଉଛି ପିଲେ। ଏ ଗୁଣନୀୟକ ଗୁଣିତକ ପଢ଼ିବା ଆମେ ଆଜି। ଏ ଯେଉଁ ଗୁଣନୀୟକ ଗୁଣିତକ ଲିଙ୍କ ଦେବା, ଗୁଣନୀୟକ ଓ ଗୁଣିତକ କ'ଣ ପଢ଼ିବା? ଗୁଣନୀୟକ ଓ ଗୁଣିତକ। ଆଚ୍ଛା ପିଲେ, ଗୁଣନୀୟକ କ'ଣ, ଗୁଣିତକ କ'ଣ? ନା ଗୁଣନୀୟକ ପ୍ରଥମେ ଜାଣ। ନା ଗୁଣନୀୟକ ହେଉଛି ପିଲେ, ଆମେ ପ୍ରଥମେ ଡେଫିନେସନ୍ ଜାଣିବା। ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା, ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୁଏ, କ'ଣ ହୁଏ ନା ବିଭାଜ୍ୟ ହୁଏ, ତାହାକୁ ଉକ୍ତ ସଂଖ୍ୟାର, ଅର୍ଥାତ୍ ସେହି ସଂଖ୍ୟାର ଗୁଣନୀୟକ କୁହାଯାଏ। କ'ଣ କୁହାଯାଏ ପିଲେ? ନା ଗୁଣନୀୟକ କୁହାଯାଏ। ହଁ କି ନା? ତାକୁ ଉକ୍ତ ସଂଖ୍ୟାର କ'ଣ କୁହାଯାଏ ପିଲେ? ନା ଗୁଣନୀୟକ କୁହାଯାଏ। ଆଚ୍ଛା, ଏ ଯେଉଁ ଗୁଣନୀୟକ ପିଲେ କୁହାଗଲା, ମୋତେ ଗୋଟେ ଜିନିଷ କହିବ କି? ହେଲା, ଏ ଯେଉଁ ଗୁଣନୀୟକ କୁହାଗଲା, ତମେ ଭଲ ଭାବରେ ଜାଣିଛ ଗୁଣନୀୟକ କ'ଣ, ଗୁଣିତକ କ'ଣ, ହଁ କି ନା? ଦେଖ, ମୁଁ ମନେକର କହିଲି ମୋ ପାଖରେ 12ଟା ଅଛି। କେତେଟା ଅଛି ନା 12ଟା। ମୋ ପାଖରେ 12ଟା ସେଉ ଅଛି। 12ଟା କ'ଣ ଅଛି? 12ଟା ସେଉ ଅଛି। ଟିକେ, 12ଟା ସେଉ ଅଛି, ହଁ କି ନା? ଆଚ୍ଛା, ମୋ ପାଖରେ ଯଦି 12ଟା ସେଉ ଅଛି, ମୁଁ ତାକୁ 3 ଜଣଙ୍କ ଭିତରେ ଭାଗ କରିବି। କେତେ ଜଣଙ୍କ ଭିତରେ ପିଲେ? 3 ଜଣ। ଜଣକା କେତେଟା ଲେଖାଏ ଦେବି? ନା ଜଣକା ଚାରି ଚାରିଟା ଲେଖାଏ ସାର୍ ଦେବି, ହଁ କି ନା? ମନେକର ମୁଁ 4 ଜଣଙ୍କ ଭିତରେ ଭାଗ କରିବି, ତାହେଲେ ଜଣକା କେତେଟା ଲେଖାଏ ଦେବି? 3ଟା ଲେଖାଏ ସେଉ ଦେବି, ହଁ କି ନା? 12ଟାରୁ 12ଟା ସେଉକୁ ତିନିଟା ଲେଖେ 4 ଜଣଙ୍କୁ ଦେଲେ ସେଇ 12 ହେବ, 4ଟା ଲେଖେ 3 ଜଣଙ୍କୁ ଦେଲେ ମଧ୍ୟ ପିଲେ ସେଇ 12 ହେବ। 3ଟା ଲେଖେ 4 ଜଣଙ୍କୁ ଦେଲେ 12 ହେବ, 4ଟା ଲେଖେ 3 ଜଣଙ୍କୁ ଦେଲେ ମଧ୍ୟ 12 ହେବ। ମୋ କଥା ପିଲେ ବୁଝିପାରୁଛ କି ନା? ତମେ ବୁଝିପାରୁନା। କାହିଁକି ବୁଝିପାରୁନା? ନା ଦେଖ, ଏଠି 3 ହଉ କିମ୍ବା 4 ହଉ, 12 ଦ୍ୱାରା ବିଭାଜ୍ୟ। ମନେକର 2 ହଉ କିମ୍ବା 6 ହଉ, 12 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଅର୍ଥ କ'ଣ? ନା ହରିଦେଲେ ଭାଗଶେଷ କେତେ ଆସୁଥିବ? 0 ଆସୁଥିବ। ଭାଗଶେଷ କେତେ ଆସୁଥିବ? 0 ଆସୁଥିବ। ମନେକର ମୁଁ ଭରିଲି 12 ହରଣ 2, ତାହେଲେ 2 ଶହକ 12 ହେଇଗଲା, ଭାଗଶେଷ 0 ଆସିଲା ନା ନାହିଁ? ମନେକର ହରିଲି 12କୁ 4ରେ ହରିଲି, 4 ତିରି କେତେ ହେଲା? 12, ଭାଗଶେଷ 0 ଆସିଲା ନା ନାହିଁ? ତାହେଲେ 2 ହଉ କିମ୍ବା 6 ହଉ, ଉଭୟ କ'ଣ ହେଲେ ନା 12ର ଗୁଣନୀୟକ, ହଁ କି ନା? ତାହେଲେ 12ର ଗୁଣନୀୟକ ସବୁ କିଏ କିଏ ହେଲେ? ନା ପ୍ରଥମେ ହେବ 1, ହେବ ନା ହେବନି? ପ୍ରଥମେ ହେବ 1, 1, 1 ଗୁଣନ 12, 12 କେ 12 ହେବ। ତାପରେ ହେବ 2 ଷୋହକ 12, ହେବ ନା ହେବନି? ତାପରେ ହେବ 3 ଚଉକୁ 12, ହେବ ନା ହେବନି? ଆଚ୍ଛା, 3 ଚଉକୁ ଯାହା 4 ତିରିକି ସେଇଆ, 2 ଷୋହକ ଯାହା 6 ଦୁଗୁଣେ ମଧ୍ୟ ସେଇଆ, 12 କେ ଯାହା 1 ଇଣ୍ଟୁ 12 ମଧ୍ୟ ସେଇଆ। ତାହେଲେ 12ର ଗୁଣନୀୟକ ପିଲେ ସବୁ କିଏ କିଏ ହେଲେ ମୋତେ କହିଲ? ନା ସାର୍, 12ର ଗୁଣନୀୟକ ହେଲେ 1, 2, 3, 4, 6, 12। ଏଠି କେତେଟା ଗୁଣନୀୟକ ହେଲା ପିଲେ? 6ଟା ଗୁଣନୀୟକ, ହଁ କି ନା? 1, 2, 3, 4, 6, 12 ହେଲା କେତେଟା ଗୁଣନୀୟକ? ନା 6ଟା ଗୁଣନୀୟକ। ସେମିତି ଆଉ ଗୋଟେ ସଂଖ୍ୟା ମୁଁ ମନେକର କହିଲି ପିଲେ 20, 20ର କେତେଟା ଗୁଣନୀୟକ ହେବ ପିଲେ? ତମେ କହିବେ ସାର୍ ପ୍ରଥମେ 1 ଗୁଣନ 20, 20 କେ 20 ହେବ ନା ନାହିଁ? ତାପରେ କ'ଣ ହେବ?
ତାପରେ ହେବ ତମେ କହିବ ସାର୍ 1 ଗୁଣନ 20 ପରେ 2 ଗୁଣନ 10, ଅର୍ଥାତ୍ 10 ଦୁଗୁଣେ 20, 10 ବି 2 ଦ୍ୱାରା ବିଭାଜିତ, 2 ବି 20, ସରି 10 ବି 20 ଦ୍ୱାରା ବିଭାଜିତ, 2 ମଧ୍ୟ 20 ଦ୍ୱାରା ବିଭାଜିତ। ସେମିତି 4 ପଞ୍ଚା ମଧ୍ୟ 20 ହେବ ନା ହେବନି? ନା ହେବନି? ତାହେଲେ ଆଉ କ'ଣ ହେଇପାରିବ? ଆଉ କେଉଁ ପଣିକାରେ 20 ଆସୁଛି କହିଲ? ଆଉ 20 ଆସୁଛି କି? ଆସୁନାହିଁ। ତାହେଲେ କିଏ 20 ଦ୍ୱାରା ବିଭାଜିତ? ନା 20 ସମାନ 20 ଦ୍ୱାରା ହେଉଛି କିଏ? ନା 1 2 4 5 10 20। ତାହେଲେ 20 ଦ୍ୱାରା କିଏ କିଏ ବିଭାଜିତ? 10 1 2 4 5 10 20, ଏସବୁ କ'ଣ ହେଇଗଲେ? ନା 20 ଦ୍ୱାରା ବିଭାଜ୍ୟ। ମାନେ ଅର୍ଥାତ୍ ଏଇଗୁଡ଼ାକ ସବୁ ଆମେ କ'ଣ କହିବା? ନା 20ର ଗୁଣନୀୟକ ବୋଲି କହିବା। ଆକୁ ଆମେ କ'ଣ କହିବା? ତମେ କହିବ ସାର୍ 20ର ଗୁଣନୀୟକ ବୋଲି କହିବା ଆମେ। ବୁଝିପାରିଲ ନା ନାହିଁ? ତାହେଲେ ଗୁଣନୀୟକ କେଉଁ ଗୁଡ଼ାକ ହେଇଗଲେ ଜାଣିପାରିଲା କେମିତି? ନା ମନେକର 20ର ତମେ ସିମ୍ପଲ୍ ପିଲା ଦେଖିଦେବ କେଉଁ ପଣିକିଆରେ ସେଇ ସଂଖ୍ୟାଟା ଆସୁଛି। ମନେକର ମୁଁ ଆଜି ତମକୁ ଦେଲି ପିଲେ 22 ଦେଲି। କେତେ ଦେଲି? 22 ଦେଲି ପିଲେ। ହଁ, 22, ହଁ କି ନା? ଆଚ୍ଛା, ଯଦି 22 ଦେଲି ପିଲେ ତମକୁ, ତାହେଲେ 22ଟା କେଉଁ ପଣିକିଆରେ ଆସୁଛି? 22 ପଣିକିଆରେ କିଏ ଆସୁଛି? ନା 1 ଗୁଣନ 22 ଗୋଟେ ହେବ। କେଉଁ ପଣିକିଆରେ 22 ଆସୁଛି? ନା 2 ଗୁଣନ 11 ହେବ। ଆଉ କେଉଁ ପଣିକିଆରେ ପିଲେ 22 ଆସୁଛି କି? 3 ପଣିକିଆରେ 22 ଆସିବ, 4 ପଣିକିଆରେ, 5, 6, ଆଉ କେଉଁଠି 22 ଆସିବ ନାହିଁ। ହଁ କି ନା? ହଁ କି ନା ପିଲେ? ତାହେଲେ ମୋତେ କହିଲ 22ର ଗୁଣନୀୟକ ସବୁ କିଏ ହେଲେ? ନା 22ର ହେଲେ ସାର୍ 1 ହେଲା, 2 ହେଲା, 11 ହେଲା, 22 ହେଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ତାହେଲେ 22ର ଗୁଣନୀୟକ ସବୁ କିଏ ହେଲା? ନା ସାର୍ 1 ହେଲା, 2 ହେଲା, 11 ହେଲା, 22 ହେଲା। ହେଉଛି କ'ଣ ନା 22ର ଗୁଣନୀୟକ। ଆଚ୍ଛା, ଏମିତି କିଛି ସଂଖ୍ୟା ଅଛି ଏସବୁ ଗୋଟେ 1 2 11 22 2 ଏ ଫିଫ୍ଟି ସେମିତି ବାହାରିଲା କେଉଁଠି? ନା 1 2 3 4 6 12, 1 2 4 5 10 20, ଏମିତି ସବୁ ସଂଖ୍ୟା ବାହାରିଲା। ଆଚ୍ଛା, ଏମିତି କିଛି ସଂଖ୍ୟା ପିଲା ଅଛି ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଥାଏ। ମନେକର 23ରେ କାଢ଼ିଲ ତମେ 1 ଗୁଣନ 23, ଆଉ କିଛି ସଂଖ୍ୟା ଅଛି କି? ଆଉ କିଛି ଗୁଣନୀୟକ ଅଛି କି? ଆର ଆଉ କିଛି ଗୁଣନୀୟକ ନାହିଁ। ତାହେଲେ 1 ଆଉ 23 ହେଉଛି ଆର କେତେ? ଦୁଇଟା ଗୁଣନୀୟକ। ପିଲେ ଗୁଣନୀୟକ ଜାଣିଲ, ଗୋଟେ ଜିନିଷ ପିଲେ ତମେ ଜାଣି ଦେଖିପାରୁଛ, ଗୋଟେ ଜିନିଷ ତମେ ଦେଖିପାରୁଛ ଯେ ପ୍ରତ୍ୟେକ ସଂଖ୍ୟାର, ପ୍ରତ୍ୟେକ ସଂଖ୍ୟାକୁ ଚାଲ ହେଲା, ପ୍ରତ୍ୟେକ ସଂଖ୍ୟାରେ ଗୋଟେ 1 ବୋଲି ଗୋଟେ ଗୁଣନୀୟକ ସବୁ ସଂଖ୍ୟାରେ ଅଛି। ହଁ କି ନା? 1 ବୋଲି ଗୋଟେ ଗୁଣନୀୟକ ସବୁ ସଂଖ୍ୟାରେ ଅଛି। ହଁ କି ନା? ହଁ କି ନା ପିଲେ? ଆଚ୍ଛା, ସେମିତି 25 ଆସିବ, 25 କେ 25, 30 ଆସିବ, 30 କେ 30। ତାହେଲେ ଆମକୁ କ'ଣ ମନେ ରଖିବାକୁ ହେବ ପିଲେ? ନା 1 ବା 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ। କ'ଣ ହେଉଛି? ସବୁ ସଂଖ୍ୟାର ଗୁଣନୀୟକ। ହଁ କି ନା? 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ। ଆଚ୍ଛା, 1 ହେଉଛି ସବୁ ସଂଖ୍ୟାର ଗୁଣ, ଖାଲି ଗୁଣନୀୟକ ନୁହଁ ପିଲେ, ଆଉ ଗୋଟେ ଜିନିଷ କ୍ଷୁଦ୍ରତମ ଗୁଣନୀୟକ। କ'ଣ? କ୍ଷୁଦ୍ରତମ ଗୁଣନୀୟକ। 1 ହେଉଛି ସବୁ ସଂଖ୍ୟାର କ'ଣ ନା କ୍ଷୁଦ୍ରତମ ଗୁଣନୀୟକ। ସେମିତି 1 ପରେ ଆଉ ଗୋଟେ ଜିନିଷ ଦେଖିଲ, 23ର 23 ଗୋଟେ ସଂଖ୍ୟା, ତାର ନିଜର ଗୋଟେ ଗୁଣନୀୟକ 23 ଅଛି। 22 ଗୋଟେ ସଂଖ୍ୟା, ତାର ନିଜର ଗୋଟେ ଗୁଣନୀୟକ କେତେ ଅଛି ପିଲେ? 22 ଅଛି। ହଁ କି ନା? ଆଚ୍ଛା, ସେମିତି 12 ଗୋଟେ ସଂଖ୍ୟା, ତାର ନିଜର ଗୋଟେ ଗୁଣନୀୟକ ପିଲେ 12 ଅଛି। 20 ଗୋଟେ ସଂଖ୍ୟା, ତାର ନିଜର ଗୋଟେ ଗୁଣନୀୟକ ହେଉଛି କ'ଣ ଅଛି? 20 ଅଛି। ତାହେଲେ ପ୍ରତ୍ୟେକ ସଂଖ୍ୟାର ଯେତେ ସଂଖ୍ୟା ସବୁ ରହିଲେ, ପ୍ରତ୍ୟେକ ସଂଖ୍ୟା ନିଜେ ହେଉଛି ନିଜର ଗୋଟେ ଗୁଣନୀୟକ। ହଁ କି ନା? ପ୍ରତ୍ୟେକ ସଂଖ୍ୟା ହେଉଛି ନିଜେ ନିଜର ଗୁଣନୀୟକ, ନିଜେ ନିଜର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣନୀୟକ। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଲ। ଆଚ୍ଛା, ଖାଲି ଗୁଣନୀୟକ ନୁହଁ, ନିଜ ନିଜର ବୃହତ୍ତମ ଗୁଣନୀୟକ। କ'ଣ ବୃହତ୍ତମ ଗୁଣନୀୟକ? ପିଲେ, ଏକ ଗଲା ହେଉଛି କ୍ଷୁଦ୍ରତମ ଗୁଣନୀୟକ। ଏକ ହେଲା କ'ଣ? କ୍ଷୁଦ୍ରତମ ଗୁଣନୀୟକ। ଆଉ ନିଜେ ସେଇ ସଂଖ୍ୟା ନିଜେ ହେଉଛି ବୃହତ୍ତମ ଗୁଣନୀୟକ। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି? ଏବେ ଗୁଣନୀୟକ ଭଲସେ ବୁଝିପାରିଲ? ଏ ଗୁଣନୀୟକ। ଆଉ କେତେ ଜିନିଷ ଜାଣିଥା, ଏଥିରେ କହିଦେଉଛି ଗୋଟେ ଜିନିଷ। ଏଇ ଗୁଣନୀୟକରୁ ଗୋଟେ ମୌଳିକ ସଂଖ୍ୟା ବୋଲି ଆମେ ଜାଣିବା। କ'ଣ ନା, ଏଇ ଯେଉଁ ଗୁଣନୀୟକ ପିଲେ ପାଇଲେ ଆମେ, ମନେକର 2ର ଗୁଣନୀୟକ ତୁମେ କାଢ଼ିଲ, ତାହେଲେ 2ର ଗୁଣନୀୟକ ନା 2 କେ 2, ତାହେଲେ ଗୁଣନୀୟକ କିଏ କିଏ ହେଲା ନା 1 ଆଉ 2 ହେଲା। ସେମିତି 3ର ମନେକର ଗୁଣନୀୟକ କାଢ଼ିବ, 1 ଆଉ 3 ହେବ, ହେବ ନା ହେବନି? ସେମିତି 4ର କାଢ଼ିବ, 1 2 4 ହେବ, ହଁ କି ନା? ସେମିତି 5ର କାଢ଼ିବ, ତାହେଲେ 1 5 ହେବ। ଆଉ ଅଧିକା ଗୁଣନୀୟକ ହେବ କି? ତମେ ଦେଖିଲ ଏଠି 2ର 1 2, ଅର୍ଥାତ୍ 1 1, ଏଠି କ'ଣ କଲା ନା 1 ଆଉ ସେଇ ସଂଖ୍ୟା ନିଜେ। ସେମିତି 3 କେସ୍ରେ 1 ଆଉ ସେଇ ସଂଖ୍ୟା ନିଜେ। ସେମିତି 5 କେସ୍ରେ 1 ଆଉ 5 ନିଜେ। କିଛିଟା ସଂଖ୍ୟା ଅଛି ତାର 2ଟା ଲେଖେ ଗୁଣନୀୟକ ଅଛି। ଆଉ କେତେଟା ସଂଖ୍ୟା ଅଛି, ଏ 23 ଯେମିତି ଗୋଟେ 1 ସେଇ ସଂଖ୍ୟା ନିଜେ, କିନ୍ତୁ ସେ ଜାଗାରେ 22 ଦେଖିଲା ପିଲେ 1 2 11 22। 4 ଦେଖିଲା ପିଲେ 1 2 4, 3ଟା ଗୁଣନୀୟକ, ହଁ କି ନା? କେତେ ଗୁଡ଼ିଏ ସଂଖ୍ୟା ଅଛି ଯାହାର କ'ଣ ଅଛି? କେତେ ଗୁଡ଼ିଏ ସଂଖ୍ୟା ଅଛି ଯାହାର 2ଟି ଗୁଣନୀୟକ ଥାଏ। କେତେ ଗୁଡ଼ିଏ ସଂଖ୍ୟା ଅଛି କ'ଣ କେତେଟା ଗୁଣନୀୟକ ଥାଏ? 2ଟି ଗୁଣନୀୟକ ଥାଏ। ଅର୍ଥାତ୍ ଆମେ ଲେଖିପାରିବା ଯେ ଯେଉଁ ସଂଖ୍ୟାର ଦୁଇଟି, କେତୋଟି? ଦୁଇଟି ଗୁଣନୀୟକ ଥାଏ। କେତେଟା ଗୁଣନୀୟକ ଥାଏ? ଦୁଇଟି ଗୁଣନୀୟକ ଥାଏ, ତାହାକୁ କ'ଣ କହିବା ପିଲେ? ମୌଳିକ ସଂଖ୍ୟା କହିବା, ହଁ କି ନା? ସେ କହିଲା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିବା। ତାହେଲେ କିଏ ହେବ ନା 2ର ଦୁଇଟା ଗୁଣନୀୟକ, 2ର ହେଉଛି 1 ଆଉ 2, 3ର ଦୁଇଟା ଗୁଣନୀୟକ 1 ଆଉ 3, 5ର ଦୁଇଟା ଗୁଣନୀୟକ 1 ଆଉ 5, 7ର ଦୁଇଟା ଗୁଣନୀୟକ 1 ଆଉ 7, 9ର ଦୁଇଟା ଗୁଣନୀୟକ 1 ଆଉ 9। ନା, ଏଇଠି ତମେ ଭୁଲ କରିଦେଲ। 9ର ଦୁଇଟା ଗୁଣନୀୟକ ନୁହଁ, 9ର ତିନିଟା ଗୁଣନୀୟକ 1 3 9। ହେଁ, ତାପରେ ଆସିଲା 11। 11 କେତେଟା ଗୁଣନୀୟକ ନା 1 ଆଉ 11 ହେଲା। ତାପରେ ସେମିତି 11 ପରେ 13ର ଦୁଇଟା ଗୁଣନୀୟକ 1 ଆଉ 13, 14 15 17, 17 ଦୁଇଟା ଗୁଣନୀୟକ 1 ଆଉ 17, 19ର ଦୁଇଟା ଗୁଣନୀୟକ 1 ଆଉ 19। ଜାଣିପାରିଲ? ଜାଣିପାରିଲ? ଏମିତି କେତେ ଗୁଡ଼ିଏ ସଂଖ୍ୟା ଅଛି ଯେଉଁଠି ଯାହାର କେତେଟା ଗୁଣନୀୟକ ଅଛି ନା ଦୁଇଟା ଲେଖା ଗୁଣନୀୟକ ଅଛି। କେତେ ସଂଖ୍ୟା ନା 2 3 5 7 11 13 17 19। ଏଇ ସଂଖ୍ୟା ଗୁଡ଼ାକ ସବୁ କେତେଟା ଲେଖା ଗୁଣନୀୟକ ଅଛି ପିଲେ? ସଂଖ୍ୟା ଲେଖେ ଦୁଇଟା ଲେଖା ଗୁଣନୀୟକ ଅଛି, ହଁ କି ନା? ତାହେଲେ ତାକୁ ଆମେ କ'ଣ କହିଲେ ନା ଏଇ ଯେଉଁ ଦୁଇଟା ଲେଖା ଗୁଣନୀୟକ ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। କି ସଂଖ୍ୟା କହିବା? ମୌଳିକ ସଂଖ୍ୟା। ବୁଝିପାରିଲା ନା ନାହିଁ ବୋଲେ? ମୌଳିକ ସଂଖ୍ୟା, ଗୁଣନୀୟକ ପଢ଼ିଲେ, ମୌଳିକ ସଂଖ୍ୟା ପଢ଼ିଲେ। ମୌଳିକ ସଂଖ୍ୟା ସିନା ଯାହାର ଦୁଇଟା ଗୁଣନୀୟକ ଥିବ, ଯାହାର ଦୁଇଟାରୁ ଅଧିକା ଗୁଣନୀୟକ ଥିବ ତାକୁ ଆମେ କି ସଂଖ୍ୟା କହିବା? ହଁ, ତାକୁ ଆମେ କହିବା ଯୌଗିକ ସଂଖ୍ୟା ବୋଲି। କ'ଣ କହିବା? ଯୌଗିକ ସଂଖ୍ୟା। ଅର୍ଥାତ୍ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କହିବା। କ'ଣ କହିବା? ଯୌଗିକ ସଂଖ୍ୟା କହିବା, ହଁ କି ନା? ଯୌଗିକ ସଂଖ୍ୟା ଭିତରେ ଆସିଲା 4, 6, 8, 10, 12, 15, ହେଲା, 14, ଏ ସବୁଗୁଡ଼ା ସବୁ କି ସଂଖ୍ୟା ନା ଯୌଗିକ ସଂଖ୍ୟା ବୋଲି ଆମେ ଧରିନେଲେ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ସବୁଗୁଡ଼ା ହେଉଛି ଯୌଗିକ ସଂଖ୍ୟା। ହେଲା, ଆଉ ଗୋଟେ ଜିନିଷ ଆଣିଥା, ମୌଳିକ ସଂଖ୍ୟାରେ ମୁଁ ଏଇପଟେ ଲେଖିଦେଉଛି ପିଲେ, ଏଇଠି ଲେଖିଦେଉଛି। ହେଲା, ତ ଜାଗା ନାହିଁ। ହେଲା, ଦେଖ ଏଇଠି ଲେଖୁଛି, ସରି, ମୌଳିକ ସଂଖ୍ୟା ନେଇ ଯେକୌଣସି ସଂଖ୍ୟାର, ଯେକୌଣସି ଗୋଟେ ସଂଖ୍ୟାର, ଯେକୌଣସି ସଂଖ୍ୟାର ବା ଗୋଟିଏ ସଂଖ୍ୟାର ଗୁଣନୀୟକ ସର୍ବଦା, ଗୁଣନୀୟକ ସର୍ବଦା କ'ଣ ଥାଏ? ସୀମିତ। ଗୁଣନୀୟକ ସର୍ବଦା କ'ଣ? ସୀମିତ। ହେଲା, ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଗୁଣନୀୟକ ସର୍ବଦା ସୀମିତ। ଆଚ୍ଛା, ଏବେ ଆମେ କ'ଣ କରିବା? କିଛିଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବା ପିଲା, ଯେଉଁଟା ଆଗ କାଳରେ ପଡ଼ିଯାଇଥିଲା, ଆମେ ତାକୁ ବର୍ତ୍ତମାନ ଦେଖିବା। ଦେଖ ତମ ଆଗରେ ଗୋଟେ କୋଶ୍ଚିନ୍ ପେପର ଅଛି, ଯେଉଁ କୋଶ୍ଚିନ୍ ପେପରରେ କିଛି କୋଶ୍ଚିନ୍ ଅଛି। ସେ କହୁଛି 30ର ସମସ୍ତ ଗୁଣନୀୟକ ମାନଙ୍କର ସଂଖ୍ୟା କେତେ? ହେଲା, କ'ଣ କହୁଛି ସେ ନା 30ର ସମସ୍ତ ଗୁଣନୀୟକ ମାନଙ୍କର ସଂଖ୍ୟା କେତେ? ଦେଖ ପିଲେ, ହେଲା, 30ର ଗୁଣନୀୟକ ପିଲେ ମୁଁ ଏଇଠି ତମକୁ ବୁଝାଇ ଦେଉଛି। 30ର ଗୁଣନୀୟକ ପିଲା କିଏ କିଏ ନା 30ର ଗୁଣନୀୟକ ହେଉଛି 1 30, ହଁ କି ନା? 2 ଗୁଣନ 15, ହଁ କି ନା? 2 ପରେ 3 ଗୁଣନ 10 ହେବେ ନା ହେବେନି? ତାପରେ 5 ଗୁଣନ 6, 6 ପଞ୍ଚା 30। ତାହେଲେ ଗୁଣନୀୟକ ସବୁ କିଏ କିଏ ହେଲେ 30ର? ନା ସାର୍ 1 2 3 5 6 10 15, ସରି 15, ତାପରେ କେତେ ହେଲା? 30। ତାହେଲେ କେତେଟା ହେଲା? 1 2 3 4 5 6 7 8। ତାହେଲେ ଗୁଣନୀୟକ ସଂଖ୍ୟା କେତେଟା ହେଲା 30ର? 8ଟା। 8 ଆଉ ଅଧିକା ହେବ କି? ଆଉ ଅଧିକା ହେବ ନାହିଁ। ହେଲା, ତାପରେ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି 16 ଓ 24ର ସାଧାରଣ ଗୁଣନୀୟକ? 16ର ଗୁଣନୀୟକ ପିଲା ତମେ କାଢ଼ିବ 1 2 4, 16 ତ 4 ଚଉ 16, 2 8 2 ଅଷ୍ଟା 16, 4 ଚଉ 16, ତାପରେ 16 କେ 16, 2 16 ହେଲା, ସରି 2, ତାପରେ ଭୁଲ କହିଲି 8 ହେଲା, ମୁଁ ଭୁଲ କହିଲି, ହେଲା ହେଲା 2 4 8 16, କେତେଟା ଗୁଣନୀୟକ ହେଲା? 5ଟା। ସେମିତି 24ର କେତେଟା ହେବ ନା 1 2 3 4 6 8 12 24। ହେଲା, ତାହେଲେ କେତେଟା ଗୁଣନୀୟକ 24ର? ନା 24ର ହେଉଛି 1 2 3 4 5 6 7 8, 8ଟା ଗୁଣନୀୟକ। ଆଚ୍ଛା, କମନ୍ ମାନେ ସାଧାରଣ ଗୁଣନୀୟକ ଗୁଡ଼ିଆ କେଉଁଠି, କେଉଁଟା ସାଧାରଣ ଗୁଣନୀୟକ ଯେଉଁଟା ଏଥିରେ ଅଛି, ଏଥିରେ ଅଛି? ହେଲା, ଏଇ ଅପସନ୍ ଭିତରେ ଆମେ ଦେଖିବା ନା 6 ଏଥିରେ ଅଛି, 6 କିନ୍ତୁ ଏଥିରେ ନାହିଁ। ତାପରେ 8 ଆସିବା, 8 ଏଥିରେ ଅଛି, 8 ଏଥିରେ ମଧ୍ୟ ଅଛି, ତାହେଲେ 8 ହେବ କ'ଣ ସାଧାରଣ ଗୁଣନୀୟକ। 12 ଉଭୟ ଏଥିରେ ଅଛି କି ନାହିଁ? 16 ଉଭୟ, 16 ଏଥିରେ ଅଛି, 16 ଏଥିରେ ଅଛି କି ନାହିଁ? ତାହେଲେ 8, କେବଳ 8 ହିଁ ହେବ କ'ଣ ସାଧାରଣ ଗୁଣନୀୟକ। ବୁଝିପାରିଲା ପିଲେ? ତାପରେ କହିଲା 45ର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 45ର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ? କେଉଁଟା 45ର ମୌଳିକ ଗୁଣନୀୟକ? ଆଚ୍ଛା ପିଲା, ଏଇଠି ଦେଖିଦିଅ, 3 ଗୁଣନ 15, 15 ତିରି 45। ପିଲେ 15ଟା ଗୋଟେ ମୌଳିକ ସଂଖ୍ୟା କି ନୁହଁ? 5 ନୁହଁ, 5ଟା ମୌଳିକ ସଂଖ୍ୟା, 9 ଗୋଟେ ମୌଳିକ ସଂଖ୍ୟା କି? ତାହେଲେ ଏଇଟା ମଧ୍ୟ ନୁହଁ। 3 3 5 3 ତିରିକି 9 ପଞ୍ଚା 45, ଆଚ୍ଛା, ଏଇଟା ମୌଳିକ ସଂଖ୍ୟା ନା ମୌଳିକ ସଂଖ୍ୟା ନୁହଁ? ନା ହଁ ସାର୍, ସବୁତକ ମୌଳିକ ସଂଖ୍ୟା। ଏଠି ସେମିତି 1 1 3 3 5। ଆଚ୍ଛା, 1ଟା ଗୋଟେ ମୌଳିକ ସଂଖ୍ୟା କି? 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ତାହେଲେ 1 ମଧ୍ୟ ହେବ ନାହିଁ। ତାହେଲେ ଉତ୍ତର କେଉଁଟା ହେବ? ସିଟା। ହଁ କି ନା? ହଁ କି ନା? ଏବେ ବୁଝିପାରିଲ ପିଲେ ନା ବୁଝିପାରିଲନି? ହଁ, 100ର ସବୁଠାରୁ ବଡ଼ ସବୁଠାରୁ ଛୋଟ ଗୁଣନୀୟକର ଯୋଗଫଳ କେତେ? ମୁଁ କହିଛି ପିଲେ, ମୁଁ ଏଇଠି କହିଛି, ଦେଖ ଏଇଠି 1 ହେଉଛି ସବୁ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ବୃହତ୍ତମ ଗୁଣନୀୟକ କହିଛି। ହେଲା, 100ର ସବୁଠାରୁ ବଡ଼ ଓ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକର ଯୋଗଫଳ। 100ର ସବୁଠାରୁ ବଡ଼ ଗୁଣନୀୟକ ହେଉଛି 100 ନିଜେ ମିଶାଣ ସବୁଠାରୁ ଛୋଟ ଗୁଣନୀୟକ ହେଉଛି 1। ତାହେଲେ ମିଶିଲେ କେତେ ହେଲା ନା 101। ଉତ୍ତର ହେଲା ପିଲା କେତେ? 101। 101 ହେଉଛି ସବୁଠାରୁ କ୍ଷୁଦ୍ରତମ କ'ଣ ଗୁଣନୀୟକ। ହେଲା, 8ର ପ୍ରଥମ 4ଟି ଗୁଣିତକର ଯୋଗଫଳ କେତେ? ଆଚ୍ଛା, ଗୁଣିତକ ତମର ପଢ଼ା ହେଇନି, ତମେ ଗୁଣିତକ କୁହ ନା ନା। ନେକ୍ସଟ ଦେଖିବା, ସଂଖ୍ୟା 120ର ମୌଳିକ ଗୁଣନୀୟକର ସଂଖ୍ୟା କେତେ? ମୌଳିକ ଗୁଣନୀୟକ ପିଲେ କାଢ଼ିବା ପାଇଁ ଗୋଟେ ବଢ଼ିଆ ଜିନିଷ ତମକୁ କହୁଛି ଦେଖ। ହେଲା, ମନେକର 120 ଲେଖିଲ ଏଠି। ହେଲା, ତମେ ମୌଳିକ ଗୁଣ ଅର୍ଥାତ୍ ଖାଲି ମୌଳିକ ସଂଖ୍ୟା ପକେଇ ପକେଇ ଚାଲିବ। 2 ପକେଇଲେ ହରିଲେ 60 ହେବ, ପୁଣି 2 ହରିଲେ 30 ହେବ, ପୁଣି 2 ହରିଲେ 15 ହେବ, ଆଉ 2 ଯିବ କି? ତାହେଲେ ଏବେ କ'ଣ ଯିବ ନା 3 ଯିବ। 3 ମୌଳିକ ସଂଖ୍ୟା, 3 ପଞ୍ଚା 15, ପୁଣି ଆଉ ଯିବ କି ନା 5, 5 କେ 5 ପଳେଇଲା 1, ଆଉ ଯିବ ନାହିଁ। ତାହେଲେ ମୌଳିକ ଗୁଣନୀୟକ କେତେ କେତେ ନା 2 2 2 3 5, 1 2 3 4 5। ତାହେଲେ କେତୋଟି ମୌଳିକ ଗୁଣନୀୟକ ହେଲା? 5ଟି। ବୁଝିପାରିଲ କି ନା ବୁଝିପାରିଲନି? ହେଇ ପିଲେ ଦେଖ, 11 ନମ୍ବର କୋଶ୍ଚିନ୍ ଆସୁଛି। ଏ ପ୍ରଶ୍ନ ପିଲେ ପ୍ରତିବର୍ଷ ପରୀକ୍ଷାରେ ପଡ଼ୁଛି ହିଁ ପଡ଼ୁଛି। ଏ ପ୍ରଶ୍ନ ପ୍ରତିବର୍ଷ ପିଲେ ପରୀକ୍ଷାରେ ପଡ଼ୁଛି। ହେଲା, ଏ ପ୍ରଶ୍ନକୁ ଟିକେ ମାନେ ଗୁରୁତର ସହକାରେ ନେବ ତମେ। ହେଲା, ଦେଖ, 18ର ସମସ୍ତ ଗୁଣନୀୟକ ଗୁଡ଼ିକ ଯୋଗଫଳ। ଆଚ୍ଛା, 18ର ଗୁଣନୀୟକ କାଢ଼ ପିଲେ ପ୍ରଥମେ। ନା 18ର ଗୁଣନୀୟକ ସାର୍ 1 ଗୁଣନ 18 ପ୍ରଥମେ ହେବ, 2 ନୂଆ ବି 18 ହେବ, 3 ଷୋହକ ବି 18 ହେବ, ଆଉ କେଉଁଠି 18 ହେବ? ହେବ କି ଆଉ? 3 ଷୋହକ 18, 2 ନୂଆ 18, 6 ତିରିକ 18, 9 ଦୁଣ 18, 18 କେ 18, ଆଉ ହେବ କି? ତାହେଲେ ମିଶେଇବା, 1 2 3 6 9 18, ହଁ କି ନା? ତାହେଲେ 1 2 1 3 3 6 6 12, 12ରେ 9 ମିଶିଲେ କେତେ? 21, 21 ପ୍ଲସ୍ 18, 8 1 9, 2 1 3, 39। ତାହେଲେ ଉତ୍ତର ଆମର କେତେ ହେବ ନା ସାର୍ 39 ହେବ। ବୁଝିପାରିଲ ନା ବୁଝିପାରିଲ? HCF ଗସାଗୁ ଲସାଗୁ ତୁମର ପଢ଼ା ହେଇନି, ତେଣୁ ତୁମେ ବର୍ତ୍ତମାନ ଆଦୌ ବ୍ୟସ୍ତ ହୁଅ ନାହିଁ। ହେଲା, 24 ଓ 36ର କେତୋଟି ସାଧାରଣ ଗୁଣନୀୟକ ଅଛି? 24ର ସାଧାରଣ ଗୁଣନୀୟକ ମୁଁ ତୁମକୁ କହିଲି ଟିକେ ପୂର୍ବରୁ କହିଛି, ମନା କରିବନି ସାର୍ କହିନାହାନ୍ତି ବୋଲି। 24ର ହେଉଛି 1 24, ହଁ, 2 12, ଆଉ 3 4, ସରି 3 8 4 6, 8 ତିରିକି 24, 6 ଚଉ 24, 12 ଦୁଣେ 24, 24 କେ 24। ହେଲା, ସେମିତି 36ର, ହଁ ନା, 36ର ହେଉଛି ନା 1 36, 2 ଗୁଣନ 18 36, ହେଲା, 18 ଦୁଣେ 36, ତାହେଲେ 3 ଗୁଣନ 12 36, 1 36, 2 18, 3 12, ଆଚ୍ଛା 4 9, ହଁ କି ନା? ତାହେଲେ ଏଗୁଡ଼ା ସବୁ କ'ଣ ହେଇଗଲା? ତାର ଗୁଣନୀୟକ। 1 36, 2 18, 3 12, 4 9, ଏସବୁ କ'ଣ ହେଲା? ଗୁଣନୀୟକ। ସେ କହୁଛି କେତୋଟି ସାଧାରଣ ଗୁଣନୀୟକ ଅଛି? ସାଧାରଣ ଗୁଣନୀୟକ କେତେଟା ଅଛି ଦେଖୁନ ତମେ ନିଜେ। 1 ତ ଗୋଟେ ସାଧାରଣ ଗୁଣନୀୟକ ଆସିଲା, 1 ଆସିଲା, ତାପରେ 2 ଆସିଲା ଉଭୟ ଥରେ ଅଛି, ସାଧାରଣ ମାନେ ଉଭୟ ଥରେ ଥିବ। 3 ଆସିଲା ସାଧାରଣ ଗୁଣନୀୟକ ଅଛି, ହଁ କି ନା? 4 ଆସିଲା, ହଁ ଏଠି ପିଲା ଗୋଟେ ଲେଖିନେ ଆମେ 6 ଶୋକ 36 ଲେଖିନେ ଆମେ, ହେଲା 4, ତାପରେ 6 ଆସିଲା, ଆଉ କ'ଣ ଆସିଲା? 1 2 3 4 6 12 ଆସିଲା, 12 ତିରି 36 ହେଲା। ତାହେଲେ କେତୋଟି ରହିଲା? ଆଉ କ'ଣ ଆସିବ? ଆଉ ଆସିବନି ପିଲେ। ତାହେଲେ କେତୋଟି ହେଲା ପିଲେ? ନା 6ଟି। ସାର୍ 6ଟି ହେବ କ'ଣ ତାର ଗୁଣ, ସାଧାରଣ ଗୁଣନୀୟକ 6ଟି ଅଛି। ନିମ୍ନଲିଖିତ କେଉଁଟି ଏକ ଯୁଗ୍ମ ମୌଳିକ? ଏଇଟା ତମେ ପଢ଼ା ହେଇନି ପିଲେ। 60ର ସମସ୍ତ ମୌଳିକ ଗୁଣନୀୟକ ଯୋଗଫଳ। ହଁ, 60ର ସମସ୍ତ ମୌଳିକ ଗୁଣନୀୟକ ଗୋଟେ ଯୋଗଫଳ କେତେ? ଏ ପ୍ରଶ୍ନ ପଡ଼ୁଛି ପିଲେ, ଏଇଟା ପଡ଼ିଲା ଭଳିଆ ପ୍ରଶ୍ନ। 60ର ଆଗ ଗୁଣନୀୟକ ବାହାର କର। 60ର ମୌଳିକ ଗୁଣନୀୟକ ତମେ ବାହାର କରିପାରିବ? କହିଥିଲି ତମକୁ, 2 2ରେ କାଟିଲେ କେତେ ହେବ? 2ରେ କାଟିଲେ 30, ପୁଣି 2ରେ କାଟିଲେ 15 ଦୁଗୁଣେ 30। ଆଉ 2ରେ କଟିବ କି? କଟିବନି। 3ରେ କଟିଲେ 3 ହେଲା ବେଳକୁ 3 ପଞ୍ଚା 15। ତାହେଲେ ମୌଳିକ ଗୁଣନୀୟକ 5 3 15 ଦୁଗୁଣେ 30 ଦୁଗୁଣେ 60 କେତେ ନା 2 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 5, ଏତିକି ହେଲା ମୌଳିକ ଗୁଣନୀୟକ। ଆଉ ମୌଳିକ ସଂଖ୍ୟା ଏଥିରେ ଯୌଗିକ ସଂଖ୍ୟା ଅଛି କି ନାହିଁ। 2 2 4 3 7 5 12। ତାହେଲେ ଉତ୍ତର କେତେ ହେଲା ପିଲେ? 12 ହେଲା। ବୁଝିପାରିଲ? ଆଜି ପିଲେ ଏତିକି ଥାଉ। 12ଟା ହେଲା ତମର କେତେଟା କୋଶ୍ଚିନ୍ ହେଇଗଲା ଗୁଣନୀୟକ, ତମେ କନସେପ୍ଟ କ୍ଲିୟର ହେଇଗଲା ହେଲା। ନେକ୍ସଟ ପୁଣି ପଢ଼ିବା, ନେକ୍ସଟ କ୍ଲାସ୍ ସିଡ୍ୟୁଲ୍ ନେକ୍ସଟ କ୍ଲାସ୍ରେ ପଢ଼ିବା ଗୁଣିତକ ବୋଲି ପଢ଼ିବା, ଗୁଣିତକ ପଢ଼ିବା, ଲସାଗୁ ପଢ଼ିବା, ଗସାଗୁ ପଢ଼ିବା। ତେଣୁ ତମେମାନେ ସବୁବେଳେ ପ୍ରିପେୟାର ହେଇକି ଥାଅ, ଆମେମାନେ ଭଲସେ ପୁରା ପଢ଼ିବା। ରେଡ଼ି ତ? ଠିକ୍ ଅଛି, ଧନ୍ୟବାଦ ପିଲାମାନେ।